ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଗ୍ରଣୀ କଳା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ନନ୍ଦିଘୋଷର ବାର୍ଷିକ ସାରସ୍ୱତ ସମାରୋହ ଅବସରରେ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ନନ୍ଦିଘୋଷର ନିଜସ୍ୱ ବାସଭବନଠାରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନ ଅଧିବେଶନରେ ସାହିତ୍ୟ ଚର୍ଚ୍ଚାକୁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସଭାପତିତ୍ୱରେ ଏହି ସାରସ୍ୱତ ସମାରୋହକୁ ବିଶିଷ୍ଟ ଶିକ୍ଷାବିତ୍, କବି ଓ ସାହିତ୍ୟିକ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ସୁରେଶ ଛୋଟରାୟ, କବି ନିର୍ମଳ ଚନ୍ଦ୍ର ସୁରଦେव, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସୁବୁଦ୍ଧି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ହରିବନ୍ଧୁ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଗୁଣନିଧି ହୋତା ବିବରଣୀ ପାଠ କରିଥିଲେ। ଏହି ଉପଲକ୍ଷେ ଫକୀରମୋହନ ସେନାପତି ତାଙ୍କର ଜୟନ୍ତୀ ରହିଥିବାରୁ ତାଙ୍କ ସାହିତ୍ୟ କୃତି ଉପରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ କବିମାନଙ୍କର ନିଜସ୍ୱ କବିତାମାନ ପାଠ କରାଯାଇଥିଲା। ଏହାକୁ କ୍ଷଣ ପ୍ରଭାକର ଓ ଶ୍ରୀକାନ୍ତ ନାୟକ ସଂଯୋଜନା କରିଥିଲେ। ଶେଷରେ ନନ୍ଦିଘୋଷର ସଭ୍ୟ ସନାତନ ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବରେ ବୋଲଗଡ଼ର ମା ବୁଢ଼ୀ ଭୂୟାଣୀଙ୍କ ପୀଠରେ ପଞ୍ଚମ ମକର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ଅଧିବାସ, ହୋମ, ନାମ ସଂକୀର୍ତ୍ତନ ଓ ମକର ଚାଉଳ ଓ ଚୁସୁମି ଭୋଗ ଲାଗି ହୋଇ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ଭାବେ ଗୌରାଙ୍ଗ ଚମ୍ପତି, ବଳରାମ ମାର୍ଥା, ଶ୍ୟାମସୁନ୍ଦର ପ୍ରଧାନ, ଭରତ ବାହୁବଳେନ୍ଦ୍ର, ଜଗନ୍ନାଥ ସିଂ ପ୍ରମୁଖ ଆୟୋଜନ କରାଇଥିଲେ। ସେହିପରି ବୋଲଗଡ଼ର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଣ୍ଡନଗିରି ବା ମୁଣ୍ଡିଆପଡ଼ାର ରଘୁନାଥ ଦେବଙ୍କ ପୀଠରେ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଠାରେ ବାବା ପ୍ରଜ୍ଞାନନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ ପୂର୍ବାହ୍ନରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇ ମକର ସଂକ୍ରାନ୍ତି ଅବସରରେ ମକର ଚାଉଳ ଲାଗି କରାଯାଇଥିଲା। ଏହି ମକର ମିଳନରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।